ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 26 ଅଗଷ୍ଟ, ଶୁକ୍ରବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଓକେ ଭାଇମାନେ, ଆମେ ଏବେ ଯାଉଛୁ ବନ୍ଧ ଉପରୁ ଦୌଡ଼ିବା ପାଇଁ। ପାଣି କ'ଣ ପଳାଇଲାଣି ପୁରା ଆମ ଟୋଲ ଘର ପାଖକୁ। ଆମେ ଟିକେ ଯିବୁ ସେଠିକି ଦେଖିବା ପାଇଁ। ଆଜି ବହୁତ ଲେଟ୍ ହେଇଗଲାଣି ଶୋଇକି ଉଠୁ ଉଠୁ। ଚିକୁନାର ମୋର ଯାଉଛୁ ଏବେ। ଆଉ ଗୁଡ଼ୁଆକୁ ଫୋନ୍ କରିଦେଇଛୁ, ଗୁଡ଼ୁଆ ଆସୁଛି, ଆସୁଥିବ। ଆସିଲେ ଆମେ ତିନି ଜଣ ମିଶିକି ଯିବୁ ପାଣି ଦେଖିବା ପାଇଁ। ଦେଖିବା କେତେଟା ହେଲାଣି, ପ୍ଲସ୍ ଆମ ଦୌଡ଼ାଟା ବି ହେଇଯିବ। ଆଉ ଗୁଡ଼ୁଆ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି। ଏବେ ଆମେ ସବୁ ମିଶିକି ଏବେ ଯିବୁ। ପାଣି ବି ଦେଖାହେବ, ଦୌଡ଼ା ବି ହେବ। ଆଜି ଖରା ପଡ଼ିଲାଣି, ଦୌଡ଼ା ହେବ କି ନାହିଁ ଠିକ୍ ନାହିଁ, କିନ୍ତୁ ପାଣିଟା ଦେଖାହେବ। ଆଉ ପାଣି ବହୁତ କାଳେ ହେଇଗଲାଣି, ଆମେ ଯାଇକି ଟିକେ ଦେଖିବୁ। ଆଉ ନା କ'ଣ କହୁଛୁ ଭାଇ? ଓକେ ଭାଇମାନେ, ଆମେ ଏବେ ତିନି ଜଣ ମିଶିକି ଯାଉଛୁ ପାଣି ଦେଖିବା ପାଇଁ। ତାପରେ ସେଠି ଯାଇକି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆମେ ଏବେ ଯାଉଛୁ ଭାଇମାନେ ପାଣି ଦେଖିବା ପାଇଁ। ଆଉ ଆଜି ଆମର ଶିବୁଲ ନାର, ବଣ୍ଟି ନାର ଆଉ କାହ୍ନା ନା ଯାଇଛନ୍ତି। ତାଙ୍କର ଆଜି BSF interview ଅଛି। ଆଜି ତାଙ୍କର ଅଛି ଫିଜିକାଲ। ଠାକୁରଙ୍କୁ ଡାକୁଛି ହେଇଯାଉ ସମସ୍ତଙ୍କର। ତାପରେ ଦେଖାଯାଉ କ'ଣ ହେଉଛି। ଆଉ 4ଟା ବେଳକୁ ଖବର ମିଳିବ କ'ଣ ହେବ। ଆଉ ଆମେ ବି ଯାଉଛୁ ପାଣି ଦେଖିବାକୁ, ସେଠି ଯାଇକି ପହଞ୍ଚିକି ଭିଡ଼ିଓ କରୁଛୁ। ଆଉ ଏବେ ଆସିକି ବନ୍ଧ ପାଖାପାଖି ପହଞ୍ଚିଲୁଣୁ। ଆମେ ଗୋଟେ ଓଳି ହେଉଥିଲୁ ଆଗରୁ, ତାକୁ କିଏ ଭାଙ୍ଗି ଦେଇଥିଲା, ହାଣି ଦେଇଥିଲା ବାଉଁଶଟାକୁ। ଏବେ ଆମେ ବାନ୍ଧି ଦେଇଛୁ। ଏବେ ମସ୍ତ ଓଳିଆଳି ହବୁ। ଆଉ ଏଇ ବନ୍ଧ ଏପଟରେ ଅଛୁ, ଦେଖିବା ତାପରେ ସେପଟରୁ ଯାଇକି ଦେଖିବା କେତେ ପାଣି। ଆଉ ଓକେ ଭାଇମାନେ, ଆମେ ଏବେ ବନ୍ଧ ଉପରେ ଆସି ପହଞ୍ଚିଗଲୁ। ପାଣି ପ୍ରବଳ ହେଇଗଲାଣି। ପାଣି ଆସିକି ପୁରା ଆମ ଏପଟେ ବନ୍ଧକୁ ଲାଗିଲାଣି। ଦେଖିପାରୁଥିବେ ପାଣି କେତେ ବାଟ ହେଇଗଲାଣି। ହେଇ ପାଣି ଭାଇ ଏତେ କ'ଣ ହେଲାଣି, ହଠାତ୍ କେତେ ପାଣି ହେଇଗଲାଣି। ସେଠି ଏଇ ବସିକି ତାଙ୍କର ଫ୍ରି ଫାୟାର ଖେଳ ଚଲେଇଛନ୍ତି ପିଲା ସକାଳୁ ଆସିକି ନ ଦୌଡ଼ିକି। ଆଉ ପାଣି ପୁରା ନଈ ଫୁଲ୍, ପାଣି କେତେ ହେଇଗଲାଣି। ପାଣି ଭାଇ ଜମା ନଥିଲା, ଦେଖୁଛୁ କେତେ ହେଲାଣି। ଆମେ ଯାଉ ତଳ ଆଡ଼କୁ, ଦେଖିବୁ କେତେ ହେଲାଣି ପାଣି, ଆପଣଙ୍କୁ ଦେଖାଉଛୁ। ଆଉ ଦେଖୁଥିବେ କେତେ ବାଟ ହେଇଗଲାଣି।
ଗୁଡ୍ ମର୍ଣ୍ଣିଂ।
ଆମ ପୋଲ କାମ ଏବେ ପୁରା ଷ୍ଟପ୍। ପାଣି ଫାଣିରେ ଆଉ କ'ଣ କେମିତି ହେବ? ସେଠି ଏଇ କ'ଣ ଡିଜି ଥୁଆ ହେଇଛି ଭାରି, ତାକୁ ନେଇ ଆସ, ନହେଲେ ନାହିଁ ବୁଡ଼ିଯିବ। ଡିଜିରେ ପାଣି ପଶିଯିବ ଆଉ ସେଠୁ ଚାଲିବନି। ଆଜି ଏତିକି ବାଟ ପାଣି ହେଇଗଲାଣି। ଆମ ନଈ ଦେଖୁଥିବେ ସୁଅ ଦେଉଛି ସେଇଠି, ଏଇ ଟିକେ ଟିକେ ଦେଖାଯାଉଛି। ଆଉ ପୋଲ କାମ ଏବେ ପୁରା ବନ୍ଦ ଅଛି। ପାଣି ଆସିକି କ'ଣ ପୁରା ବନ୍ଧ ପାଖକୁ ଲାଗିଲାଣି ବୋଧେ। ଆମ ଏଠି ବଢ଼ି ପାଣି ହେବ। ଆଉ ବଢ଼ି ପାଣି ହେଲେ ପୁରା ଆମେ ପୁରା ଲସ୍ ହେଇଯିବ। ରିଲିଫ। ଦେଖାଯାଉ, ଏଠି କ'ଣ ପାଣି ଏତେ ହେଇଗଲାଣି, ବୋଧେ ବଢ଼ି ପାଣି ହେବ ଫାଇନାଲ। ଆଉ ରେଙ୍ଗାଲି ଫେଙ୍ଗାଲି ଛାଡ଼ିଛି କି ବେ? ଦେଖାଯାଉ ଲୋକ କେତେ ଦେଖ ପାଣି ଦେଖିବା ନାଗି ଆଇଛନ୍ତି ଲୋକ, ବହୁତ ଲୋକ ପାଣି ଦେଖିବା ପାଇଁ ଆସିଛନ୍ତି। ଆଗରେ ଭୁଟୁ ଭୁଟି ଚାଲୁଛି, ସେଠି ତ ଯାଇ ହେବ, ନହେଲେ ସେଠି ଯାଇକି ଦେଖେଇଥାନ୍ତୁ। ଭୁଟୁ ଭୁଟି ଚାଲୁଛି, ପୁରା ଫୁଲ ନଈ। ଆଉ ଆମ ନଈରେ ଗୋଟେ କୁମ୍ଭୀର ଆଇଛି, କୁମ୍ଭୀର ଆଇଛି। 4ଟା ବେଳକୁ ଆସିକି ବେଳକୁ ବୋଧେ ଏଇ ଆଡ଼କୁ ସବୁ ପାଣି ହେଇଯାଇଥିବ। ଓକେ ଭାଇମାନେ, ଆମର ଏବେ ମସ୍ତ ପାଣି ଦେଖା ସରିଗଲା। ଆମେ ଏବେ ଯିବୁ ଟିକେ ଦୌଡ଼ିବାକୁ। ଖରା ପଡ଼ିଛି, ଖରା ପଡ଼ିଲେ ବି ଟିକେ ଅଳ୍ପ ବାଟ ଯାଇ ଦୌଡ଼ି ଆସିବା, ତାପରେ ଫେରେ ପାଣି ଦେଖିବା। ଆଉ ଆମର ବୋଧେ ରେଙ୍ଗାଲି ଛାଡ଼ି ଦେଇଛି ନା କ'ଣ? ରେଙ୍ଗାଲି ଯଦି ରାତିରେ ଛାଡ଼ିଥିବ, ଆମ ଏଠି କାଲି ସକାଳକୁ ବଢ଼ି ପାଣି। ଆଉ ଯିବୁ ଆମେ ଦୌଡ଼ିକି ଆସିକି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ସୋନୁ ଏବେ ପଳେଇ ଆଇଲାଣି। ଏବେ ଆମେ ସବୁ ମିଶି ଯିବୁ ଦୌଡ଼ିବା ପାଇଁ। ଆଉ ସୋନୁ, କେତେ ଦିନ ପରେ ଆଇଲୁ? ସୋନୁ ବୋଧେ BSF ଯେଉଁଦିନ ଠାରୁ କଟିଲା ଆସିନାହିଁ। ଆଜି ପାଣି ଦେଖିବା ବାହାନାରେ ବୁଟ ନେଇକି ଆଇଛି। ଆଉ ଆମେ ଯିବୁ ଦୌଡ଼ିବାକୁ। ଆଉ ନା ତାର ବି ଗୁଡ଼ୁଆ ଜରିରେ ପୁରେଇଛି। ଆବେ ଏଇ ତୁ ଦୌଡ଼ିବାକୁ ଆସି କ'ଣ କରୁଛୁ? ସେ ଦୌଡ଼ିବାକୁ ଆସି କ'ଣ ଫ୍ରି ଫାୟାର ଖେଳିଲାଣି। ବୁଟ ଫୁଟ ପିନ୍ଧିକି ଆସିକି ଫ୍ରି ଫାୟାର ଖେଳୁଛି ଦୌଡ଼ିବାକୁ ଆସିକି। ର ତମ ଘରେ କହ, ତମ ଘରେ ତ ସବୁ ଦେଖିବେ ବ୍ଲକ୍, ଆଉ ପୁରା ଜାଣିବେ ଯେ ପୁଅ ଯାଇକି କ'ଣ କରୁଛି। ସକାଳୁ ଉଠି ମୋତେ ରାତି 4ଟାରୁ ଫୋନ୍ କଲାଣି। ମୁଁ ଏଠୁ ଉଠିକି ବେଳକୁ ଫ୍ରି ଫାୟାର ଖେଳୁଛି। କ'ଣ ଯିବୁ ନା ଯିବୁନି ବେ?
ଯିବା ବା, ପିନ୍ଧନ୍ତୁ ବୁଟ।
ଆଉ ମୋର କେତେ ପିନ୍ଧିବା କେତେ ସମୟ ଲାଗିବ? ଆମେ ତ ଏଇଖିଣା ଆସିକି ପହଞ୍ଚିଲୁ। ଆସିକି ବୁଟ ପିନ୍ଧିକି ଫ୍ରି ଫାୟାର ଖେଳୁଛି। ଆର ଏଇ କ'ଣ ମ୍ୟାଚ୍ ସରିଲା ପରେ ଆମେ ଯିବୁ ଦୌଡ଼ିବା ପାଇଁ। ଆମ ଛୁଆ ସବୁ ପୁରା ରେଡ଼ି ହେଇ। ସୋନୁ କ'ଣ ଗୁଡ଼ୁଆ ତା କ'ଣ ବୁଝାଉଛୁ? କ'ଣ ତା କ'ଣ ବୁଝାଉଛୁ? ପାଣି କ'ଣ ପାଣି ସୋନୁ କାଲି କେତେବେଳୁ ହେଇଛି ଆମକୁ ଟିକେ ମତେ ଟିକେ କହନି। ହଁ ବେ, କାଲି କ'ଣ ରାତିରେ ତୁ ଉଠିକି ଆଜି ମୁହଁ ଧୋଇନୁ କି? ଆଉ କ'ଣ ଆଖି ଫାଖି କାଇଁ ମଳୁଛି ଏଠି? ହଁ, ମୁହଁ ଧୋଇନି ପଳେଇ ଆଇଛି, ଉଠିକି ବୋଧେ ପଳେଇ ଆଇଛି ଚୁପ୍ତରେ। ହଉ, ଆମେ ଏଇ ଯାଉଛୁ, ବୁଟ ଫୁଟ ପିନ୍ଧିକି ଯିବୁ ଦୌଡ଼ିବାକୁ। ଆଉ କ'ଣ କହିଲୁ ରେଙ୍ଗାଲି?
ରେଙ୍ଗାଲି ଛାଡ଼ିନି, ହୀରାକୁଦ ଛାଡ଼ିଛି ଏତେ ପାଣି ରେଙ୍ଗାଲି।
ରେଙ୍ଗାଲି ଛାଡ଼ିଲେ ଆମ ରେଙ୍ଗାଲି ଆଜି ଛାଡ଼ିଲେ କାଲି ବଢି ପାଣି।
ଭାଇ, ପାଣି ଚାରିଟା ନଥିବ।
ଏଇ କ'ଣ ରେଙ୍ଗାଲି କହୁଛନ୍ତି ଗୋଟେ ଛାଡ଼ିଛି, କାଲି ହେଲା ବଢି ପାଣି, ଭେଳା ଖେଳିବା। ଆଉ ସିଏ ତାର ଇନଷ୍ଟାଗ୍ରାମ ଲଭର, ତାର ଚଲେଇଛି, ସେ ତା କାମ ତାର ସେ ଚଲେଇଛି।
Insta king Sunil.
ହଁ, ଆମେ ଆମର ଯିବୁ ଦୌଡ଼ିବା ପାଇଁ, ଦୌଡ଼ିକି ଆସିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ଏଇ ତାଙ୍କର ମୋର ବୁଟ୍ ପିନ୍ଧା ସରିଗଲା, ଗୁଡ଼ୁଆର ସୋନୁର ବୁଟ୍ ପିନ୍ଧୁଛନ୍ତି। ଆଉ ଆଙ୍କର ଚାଲିଛି ଫ୍ରି ଫାୟାର ଖେଳ। ଚିକୁନା, ଚିକୁନା କୁଆଡ଼େ ହେଲା? ଶୁଣୁ, ନୁଚୁଛୁ କ'ଣ? ଆରେ ତୋ ବୁଟ୍ କାହିଁ? ଆରେ ହେଇ, ତୋ ବୁଟ୍, ଆଉ ତୁ ଦୌଡ଼ିବୁନୁ ଆଜି? ବଢିପାଣି ଭାସି ଯାଇଛି। ସେ ଦୌଡ଼ିବାକୁ ଆସିବ ବୋଲି ତାର ଆଇଛି ପାଣି ଦେଖିବାକୁ, ବୁଟ୍ ଫୁଟ ନାହିଁ, ଖାଲି ବୁଲୁଛି।
ମତେ କହିଲା ମୁଁ ପାଣି
ପାଣି ଦେଖିବା ତା ବୋଲି ତୁ ଦୌଡ଼ିବୁନୁ? ଆଉ ଖେଳ ସରିନାହିଁ, ଆଉ ଖେଳ ସରୁ ସରୁ ବୋଧେ ଗୋଟେ ଦୁଇଟା ହେଇଯିବ। ଆମେ ଯାଉଛୁ ଦୌଡ଼ିକି ଆସିବୁ। ତାପରେ ଦୌଡ଼ିକି ଆସିକି ହେଇ ସେ ମରିଗଲା ବୋଲି ହେଇ ଆସିଲା ବୋଧେ ଉଠିକି। ଆ ଯିବା, ହେଇ ତାଙ୍କର ସଇଲେ ତାର ଆମେ ଆମର ଯିବୁ। ଆଉ ଇଏ ଚିକୁନା ତାର ଯିବନି, ଆମ ସାଙ୍ଗରେ ସାଇକେଲ ନେଇକି ଯିବ ବୁଲିବା ନେଇକି। ଆଉ
କରିଦେଲ ତମେ, କହିଲ ମୁଁ ପାଣି ନା।
ଭାଇମାନେ, ଆମର ଏବେ ସବୁ ଦୌଡ଼ା ସରିଗଲା, ଏକ୍ସରସାଇଜ ବି ସରିଗଲା। ଆମେ ଏବେ ଯିବୁ ଘରକୁ ଯାଉଛୁ। ଆମର ଇଏ ଭାଇ ଜଣେ ମୁନା ଭାଇ, ଆଙ୍କର SSGD physical written ହେଇଯାଇଛି। ଠାକୁର ଡାକନ୍ତୁ କି ମେଡ଼ିକାଲଟା ହେଇଗଲେ ଟୋକା ଚାକିରି କରିବ, ଭାଇର ଚାକିରି ହେଇଯିବ। ଖାଲି ମେଡ଼ିକାଲଟା ଅଛି SSGDରେ, ଆମର ଫିଜିକାଲ ରିଟିନ୍ ହେଇଯାଇଛି। ଇଏ ଟୋକା ତାର ହେରେ ବୁଟ୍ ମାଗିକି ଆଣିକି ଖାଲି ଦୌଡ଼ି ନାହିଁ, ଖାଲି ଏକ୍ସରସାଇଜ କରୁଛି। ଆମର ଏବେ ସରିଗଲା ଦୌଡ଼ା ଦୌଡ଼ି। ଆମର ଏବେ ଦୌଡ଼ା ଦୌଡ଼ି ଏକ୍ସରସାଇଜ ସବୁ ସରିଗଲା। ଆମେ ଏବେ ଯାଉଛୁ ଟିକେ ଓଳି ହେଇକି ଡାଇରେକ୍ଟ ଘରକୁ ଯିବୁ। ଆଉ ଘରେ ପହଞ୍ଚି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ହେଲା, ଏବେ ଚିକୁନା ମାରିବ, ବିମ୍ ମାରିବ, ତାପରେ ଏଇ ଆମେ ଯିବୁ ଘରକୁ। ସମସ୍ତେ ମାରିବେ ପୁରା ତଳୁ।
ଆମେ ସବୁ ଏଭଳି ସାରିଲୁ, ଏବେ ରିଟୁଆ ପାଳି, ରିଟୁଆ ବଳି ହୋ। ଗଣ ତାର କେତେଟା?
ଆମର ସବୁ ସରିଗଲା, ଏବେ ଗୁଡ଼ୁଆ ବି ମାରିବ। ମାର, ହଁ।
ମାର ଆହୁରି।
ସେଠୁ ଅଲରେଡ଼ି ଗୋଟେ ରାଉଣ୍ଡ ମାରି ସାରିଲାଣି, ସେଇଥିପାଇଁ ଆଉ ହଉନି। ଆଉ ଓକେ ଭାଇମାନେ, ଆମର ଏବେ ମସ୍ତ ଏକ୍ସରସାଇଜ, ଦୌଡ଼ା ଦୌଡ଼ି ପ୍ଲସ୍ ଓଳି ହେବା ସରିଗଲା। ଏବେ ସୋନୁ ପଳେଇବ ତାଙ୍କ ଘରକୁ, ଆମେ ଗୁଡ଼ୁଆ ମୁଁ ଚିକୁନା ଯିବୁ। ସେପଟେ ଗୁଡ଼ୁଆ ପଳେଇବ, ଆମେ ଦୁଇ ଜଣ ପଳେଇବୁ ଆମ ଘରକୁ। ତାପରେ ଘରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଏଇ ଆସେ। ଏଇ ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜା, ନୂଆ ଘର ହେଉଛି। ତାପରେ ଏଇ ଚିକୁନା ମୋତେ ଏଇଠି ଛାଡ଼ିଦେବ, ମୋ ବୁଟ୍ଟା ଦେଇଦେଲା। ଏବେ ମୁଁ ଚାଲିଲି, ସେ ଏବେ ଚାଲିଲା ତାଙ୍କ ଘରକୁ। ଆଉ ଓକେ ଭାଇମାନେ, ଏବେ ମୁଁ ଫାଇନାଲି ଆସି ଘରେ ପହଞ୍ଚିଗଲି। ଏବେ ଆଜି କି ବାର? ଆଜି ଶୁକ୍ରବାର। ଏବେ ମୁଁ ଯାଉଛି ଚିକୁନାକୁ ନେଇକି ଆମେ ଯିବୁ ଚିକେନ୍ ଆଣିବା ପାଇଁ। ଆଉ ବାଟରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଓକେ ଭାଇମାନେ, ଆମେ ଏବେ ଚିକୁନାର ମୋର ଯାଉଛୁ ଚିକେନ୍ ପାଇଁ। ଆଉ ପାଣି ତ ଦେଖିପାରୁଥିବେ ଏଇ ପଛରେ ହେଇଗଲାଣି, ଫେର ପାଣି ଫାଣି ଏପଟରେ ହେଇଯିବ, ଆଉ ଫେର ଯାଇ ହେବନି, ଚିକେନ୍ ଖାଇ ହେବନି। ଏବେ ଯିବା।
ପାଣି ଆମ ଗାଁରେ ମିଳିବ?
ଆମ ଗାଁରେ ମିଳିଲେ ଯଦି ପାଣି ପୁରା ହେଇଗଲା ଗାଁ ଚାରିଆଡ଼େ, ଚିକେନ୍ ଫେନ୍ ହେଇହେବନି। ଆଜି ଗୋଟେ 12ଟା ଅଛି, ଯାଇକି ଚିକେନ୍ ନେଇ ଆସିକି ଆଜି ଦାବି ଦେବା ଗାଧୁଆଳେ। ଆଉ
ଦେଖନ୍ତୁ ଭାଇମାନେ, ଆମ ପାଣି ନଈ ବିଲ ଫିଲ ବୁଡ଼ି ଯାଇଛି, ନଈ ପାଣି ଉଠି ଯାଇଛି ଉପରକୁ, ବନ୍ଧ ପୁରା ନାଗି ଯାଇଛି, ଏଇ ସବୁ ନାଗି ଯାଇଛି ବର୍ତ୍ତମାନ।
ପାଣି ପୁରା ହେଇଗଲାଣି। ଏବେ ଆଉ କିଛି ଦିନ ଏଇଠି ମାଛ ଫାଛ ଧରା ହବ।
ସେ ଗେଟ୍ ପାଖରେ ଭଲ ଦେଖାଯିବ, ଚାଲିଛି।
ଗେଟ୍ ଦିଟା ଅଛି, ଛୋଟ ଛୋଟ ଗେଟ୍, ଆମ ଗାଁକୁ ପାଣି ପଶିବା ପାଇଁ। ଏପଟେ
ଦେଖନ୍ତୁ, ପୁରା ବୁଡ଼ି ଯାଇଛି ବିଲ ସବୁ।
ପାଣି ଫୁଲ ହେଲା ମାନେ ସେ ଗେଟ୍ଟା ଖୋଲା ହବ, ନହେଲେ ନାହିଁ ବନ୍ଧ ଫନ୍ଧ ଭାଙ୍ଗିଯିବ କେତେବେଳେ। ଛୋଟ ଛୋଟ ଗେଟ୍ ଦିଟା ଅଛି, ସେଇଠି ପୁରା କ୍ଲିୟର ଜଣା ପଡ଼ିବ। ଏଠୁ ଜଣା ପଡୁନି, ସେଠି ପୁରା ପୁରା କ୍ଲିୟର ଜଣା ପଡ଼ିବ। ଆଉ
ଦେଖନ୍ତୁ ଭାଇମାନେ, ପାଣି ପୁରା
ପାଣି ପୁରା ଏପଟେ ଫୁଲ, ନଈରେ ସୁଅ ଚାଲିଛି, ଦେଖାଯାଉଥିବ।
ଟିକେ ନଈରେ ପୁରା ସୁଅ ପଡୁଛି। ବର୍ତ୍ତମାନ ଭାଇମାନେ, ଆମେ ଇନ୍ଦୁପୁର ଆସି ପହଞ୍ଚିଗଲୁ, ଯାଉଛୁ ଚିକେନ ଫିକେନ ଆଣିକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ
ଚିକେନ ତାର ଇଏ କାଟୁଛି, କାଟି କାଟି ସରିଲା ପରେ ନେଇକି ଯିବୁ। ଚିକୁନା ସେଠି ଅଛି, ଆଉ ଖରାରେ କାହିଁ ଠିଆ ହେଇଛୁ, ପଳେଆ। ଚିକେନ କଟା ସରିଲା ପରେ ଆମେ ନେଇକି ଯିବୁ। ଆଉ ଏବେ ଗାଇସ୍, ଆମର ଏବେ ଚିକେନ କିଣା ସରିଗଲା। ଏବେ ଚିକୁନାର କ'ଣ ଘର କାମ ହେଉଛି, ସେ କ'ଣ ଲାଇଟ୍ ଦୁଇଟା ନେବ। ତାପରେ ଗୁଡ଼ୁଆ ଫୋନ୍ କରିଥିଲା, ଗୁଲୁଗୁଲା ଆଣି ମୁଁ ଖାଇବି, ଗୁଲୁଗୁଲା ତା ପାଇଁ 20 ଟଙ୍କାରେ ନେଇଯିବା। ଆଉ ନେଇକି ତାପରେ ଓକେ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଗୁଡ଼ୁଆ ପାଇଁ ଗୁଲୁଗୁଲା ତରକାରୀ 20 ଟଙ୍କା ନେଇଯିବା। ଆଉ ଏବେ ୟାର କ'ଣ ସେ ଇଲେକ୍ଟ୍ରିକ୍ ଦୋକାନଟା ବନ୍ଦ ଥିଲା, ଆଗ ଇଲେକ୍ଟ୍ରିକ୍ ଦୋକାନରୁ କ'ଣ ସୁଇଚ୍ ଫୁଇଚ୍ ନେବ ଦୁଇଟା ନେଇକି ଘରକୁ ଯାଉଛୁ ଆଉ। ଦୋକାନରେ ପହଞ୍ଚିଗଲି। ଚିକୁନା ଯିବ ସେପଟକୁ ଆଣିବାକୁ, ମୁଁ ତାର ନେଇଯିବି ଆଉ। ଭାଇ, ମାରୁର ସୁଇଚ୍ ଅଛି ନାଇଁ? ମାରୁ ସୁଇଚ୍ ନାହିଁ। ବିଚରା ଛୁଆଟାର ସୁଇଚ୍ ମିଳିଲାନି, ଏଇଆ ଫେରିକି ଯିବ। ଅଲଗା ଦୋକାନ ଖୋଲା ହେଲେ ଆସିକି ନେଇକି ଯିବ। ମଡୁଲାରେ ସୁଇଚ୍ ଗୋଟେ ଦିଅ, ଆଉ ଗୋଟେ କ'ଣ ସେ ପ୍ଲାଙ୍କ ପ୍ଲେଟ୍ ଗୋଟେ ଦିଅ।
Facing it all, fearless.
ଏବେ ଭାଇମାନେ, ଆମର ଏବେ ଇନ୍ଦୁପୁରର ସବୁ କାମ ସରିଗଲା, ଚିକୁନାର ବି କିଣାକିଣି ସରିଗଲା। ଆମେ ଏବେ ଯାଉଛୁ ଘରକୁ। ଖରା ଜୋର ହେଲାଣି, ବଢିପାଣି ପାଇଁ ବୋଧେ ଖରା ଜୋର ଅଛି। ଏପଟେ ଇନ୍ଦୁପୁର ବନ୍ଧକୁ ବି ପାଣି ଲାଗିଗଲାଣି, ପାଣି ବୋଧେ ହବ। ଘରେ ପହଞ୍ଚିକି ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଘରେ ଯାଉଛୁ, ନଈ ଦେଖନ୍ତୁ ପୁରା ଫୁଲ ପାଣି ହେଇଯାଇଛି ନଈ ପୁରା।
ପୁରା ଏ ମୁଣ୍ଡ ସେ ମୁଣ୍ଡ ନାଗି ଯାଇଛି।
ସୁଅ ଟିକେ ଟିକେ ଚାଲୁଛି, ନଈ ପୁରା ଫୁଲ। ସେଠି ସବୁ ମଇଁଷି ବାଲା ରହୁଥିଲେ, ସିଏ ବି ପଳେଇଲେ ଉପରକୁ। ନଈ ଦେଖିପାରୁଥିବେ କୋଉ ପୁରା ଫୁଲ ଅଛି ଏବେ। ପାଣି ବୋଧେ ହବ।
ନଈ ପୁରା, ହଁ, ପାଣି ହବ।
ସେ ଘର ତାଙ୍କ ଘର ପୁରା ବୁଡି ଯାଇଛି।
ଏଟା ଓଲଟା ଏ ନଈର ଓଲଟା ସୁଅ ଚାଲିଛି ନା।
ତାଙ୍କ ଘର ଏବେ ଦେଖ ପୁରା ବୁଡି ଯାଇଛି।
ହଁ, ସେଟା ଯୋଉ ମଟର ଘର ପୁରା ବୁଡି ଯାଇଛି।
ପୁରା ବୁଡି ଯାଇଛି। ହଉ, ଯାହା ହବ ହବ ଆଉ। ଗାଇସ୍, ଆମର ଏବେ ମୋର ଏବେ ମସ୍ତ ଖିଆ ପିଆ ସରି ଶୋଇକି ମୁଁ ଏବେ ଉଠିକି ପଳେଇ ଆସିଛି। ଗୁଡ଼ାକୁ ଫୋନ୍ କରିଦେଇଛି, ସେ ଆସିଲାଣି। ଆଉ 4ଟା ବେଳେ ଦୌଡ଼ା ହେବନି ଆଜି, ଖାଲି ବୁଲିକି ପାଣି ଦେଖିବୁ। ଦେଖିବୁ କେତେ ଆଡ଼େ ପାଣି ହେଇଛି, ବଢ଼ୁଛି ନା କମୁଛି, କ'ଣ ହେଉଛି। ଆଜି ଖାଲି ବୁଲା ହେବ, ଆଜି ଦୌଡ଼ା ଦୌଡ଼ି କିଛି ହେବନି। ଆଉ ମୁଁ ବାଟରେ ଯାଉଛି ଏବେ ପାଣି ଦେଖିବା ପାଇଁ ବନ୍ଧକୁ। ଗୁଡ଼ୁଆ ଆସିଲାନି, ଗୁଡ଼ୁଆର କ'ଣ କାମ ପଡ଼ିଲା, ସିଏ ପଳେଇବ କ'ଣ କେନ୍ଦ୍ରାପଡ଼ା ଯିବ, କ'ଣ ଆଣିବା ପାଇଁ କାମ ଅଛି। ଆଉ ସୋନୁ କାହିଁ ଫୋନ୍ ଉଠଉନି, ଚିକୁନାର ସୁଇଚ୍ ଅଫ୍। ଆଉ ଇନ୍ଦୁପୁର ସେ ମୁନା ଏଇ ସିଏ ଆସିବେ, ତାର ମୋର ଆଜି ବୁଲିକି ପାଣି ଦେଖିବୁ। ଆଜି ଦୌଡ଼ା ଦୌଡ଼ି ସବୁ ବନ୍ଦ। ଆଉ ଯାଇ ବନ୍ଧରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ତ ଗାଇସ୍, ଆସିକି ମୁଁ ବନ୍ଧରେ ପହଞ୍ଚି ଯାଇଛି। ତାପରେ ଫେର ପଛେ ପଛେ ଗୁଡ଼ୁଆ ଆଇଲା, କହିଲା ନା କିଛି କାମ ଫାମ ନାହିଁ, ସବୁ ଆସିକି ପହଞ୍ଚି ଯାଇଛୁ। ଆଉ ଆମର ଆଜି ଗୋଟେ ସବୁଠାରୁ ବଡ଼ କାମ ଅଛି, ଦୌଡ଼ା ଦୌଡ଼ି ହେବନି। ଆମେ ଗୋଟେ ଏଇଥିରେ ଗୋଟେ ରସି ଅଛି, ରସି ବନ୍ଧା ହେବ, ଆମେ ରସି ଚଢ଼ା ପ୍ରାକ୍ଟିସ୍ କରିବୁ। ଆମର ଭାଇଙ୍କର କ'ଣ ଅଛି ତମର? ହଁ, କ'ଣ ଏକ୍ସାଇଜ୍ କନେଷ୍ଟବଳ ଅଛି। ଆଉ ଇଏ ତ ଆମର SSG ଟୁଆ, ଆଉ ଏଇ ଗୁଡ଼ୁଆ, ମୁଁ, ଆଉ ଏଠି ଏଇ ବାଟୁଆ ଉଠି ଆଇଛି। ତାର ପଛରେ ଆମର ଆହୁରି ଲୋକ ଅଛନ୍ତି, ମାନେ ପିଲା ଅଛନ୍ତି। ଆଉ ତାପରେ ଆମେ ଯାଇକି ସବୁ ରସି ଫସି ବାନ୍ଧିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ପାଣି ସକାଳ ଅପେକ୍ଷା ବହୁତ ବଢ଼ିଯାଇଛି। ତାପରେ ଆମେ ରସି ଫସି ବାନ୍ଧି ସାରିକି ପାଣି ଭିଡ଼ିଓଟା କରୁଛୁ। ଆଉ ଚଢ଼ୁଛି।
ହନୁମାନ।
ପୁରା ହେଲା ଆଉ ଟୋକା। ହଁ। ଓକେ ଗାଇଜ୍, ଆମର ଏବେ ରସି ଚଢ଼ା ସରିଗଲା। ଆମେ ଏବେ ଯାଉଛୁ ବନ୍ଧ ଉପରକୁ, ଯାଇକି ଏବେ ବୁଲି ବାଲିକି ବୁଲିକି ଯାଇକି ପାଣି ଦେଖିବୁ ଆଉ।
ଜୋରସୋର ସେୟାର ଲାଇକ୍ କରିଦିଅନ୍ତୁ।
ପାଣି ପୁରା ପାଣି ଏଇ ଦେଖୁଥିଲୁ, ସକାଳ ଅପେକ୍ଷା ବହୁତ ବଢ଼ିଯାଇଛି ପାଣି। ସେଟା ପୁରା ସେ ଯେଉଁ ଧଳାଟାରେ ଅଳ୍ପ ଅଳ୍ପ ପାଣି ଥିଲା, ଏବେ ପୁରା ମାନେ ବୁଡ଼ିଆ ବୁଡ଼ିଆ ପରିସ୍ଥିତି ହେଇଗଲାଣି। ପାଣି ପୁରା ଅଧିକା ହେଇଯାଇଛି। ଦେଖାଯାଉ କାଲି ସକାଳୁ କ'ଣ ହେଉଛି। ଆଉ ଭାଇମାନେ ଦେଖୁଥିବେ, ଆଜି ସକାଳେ ଏଠି ଟୋଟାଲି ପାଣି ନଥିଲା, ଏବେ ଏଠି ପାଣି ହେଇଯାଇଛି। ଆମର ସେ ଡିଜିଟା ଆଉ ସେ ଯେଉଁ ଜେସିବିଟା ବି ଉପରକୁ ଉଠେଇ ଦେଇଛନ୍ତି, ପାଣି ଅଧିକା ହେଇଯାଇଛି। କାଲି ସକାଳୁ ବୋଧେ ଏଗୁଡ଼ା ସବୁ ପାଣି ହେଇଯାଇଥିବ। ଓକେ ଗାଇଜ୍, ଏବେ ଆସିକି ଗୋଟେ bad news plus good news ଦୁଇଟା ଯାକ ପହଞ୍ଚିଲା। ଆଜି ଯେଉଁ ତିନି ଜଣଙ୍କର ଆମର ଏଠି ବିଏସ୍ଏଫ୍ର ଥିଲା ଫିଜିକାଲଟା ଥିଲା, ଆମର ଶିବୁଲନାର କ୍ଲିଅର ହେଇଯାଇଛି ଫିଜିକାଲ, ଆଉ କାହ୍ନାନା ହାଇଟ୍ରେ କଟିଗଲା, ଆଉ ବଣ୍ଟିନା ରନିଂରେ କଟିଯାଇଛି, ଆଉ ଶିବୁଲନାର ହେଇଯାଇଛି। ସେ ଦୁଇ ଜଣ ଆଜି ପଳେଇ ଆସିବେ, ଶିବୁଲନାର ସରିଲେ କାଲି ଆସିବ। ଆଉ ଏଇଟା ଥିଲା ଆମର ଆଜିର bad news plus good news. Okay ଭାଇମାନେ, ଆଜି ଦିନମାନର କାର୍ଯ୍ୟକ୍ରମ ଆମର ଏଇଆ ଥିଲା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆମର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।